ବନ୍ଧୁ, ସମୟକୁ କେହି ବଦଳେଇ ପାରିବେ ନାହିଁ। ପ୍ରକୃତିକୁ କେହି ଚିରଦିନ ପାଇଁ ବଦଳେଇ ପାରିବେ ନାହିଁ। ପ୍ରକୃତିରେ ଏମିତି କିଛି କଥା ହେଉଛି, ଯାହାକୁ ମଣିଷ କି ବିଜ୍ଞାନ ତା ପାଖରେ ପହଞ୍ଚି ପାରିନାହାନ୍ତି, ତା ପାଖରେ ହାର ମାନି ଯାଇଛନ୍ତି। ତାର ଉଦାହରଣ ଖୋଜିଲେ ଅନେକ ମିଳିବ। ତାହା ହେଲା ସେମିତି ଏକ ପ୍ରକୃତିର ଅବିଶ୍ୱାସନୀୟ ଚମତ୍କାର। ମୁଁ କିଛି କାରଣରୁ ଗୁଗୁଲ ଦେଖୁ ଦେଖୁ ଜାଣିପାରିଲି। ଜାଣିଲା ପରେ ମୁଁ ନିଜେ ସତରେ ବିଶ୍ୱାସ କରିପାରିଲି ନାହିଁ, ଏହା କେମିତି ସମ୍ଭବ ହେଉଛି। କଥାଟା ହେଉଛି ହାତୀ ଓ କଇଁଥ ଫଳ କଥା। ଏହି କଇଁଥ ଫଳ ବିଷୟରେ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ହାତୀ ଜଙ୍ଗଲରେ ଫଳ ଖାଇଲା ବେଳେ କଇଁଥ ଫଳକୁ ଗୋଟା ଗିଳି ଦିଏ। ଚମତ୍କାର କଥା ହେଲା, ହାତୀର ଝାଡ଼ାରେ ସେଇ ଫଳଟି ସେମିତି ଗୋଟା ବାହାରି ଆସେ, କିନ୍ତୁ ସେଇ ଫଳଟିକୁ ଭାଙ୍ଗିଦେଲେ ସେ ଫଳରେ କିଛି ନଥାଏ। କହିଲେ ବନ୍ଧୁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି? ଫଳରେ କେଉଁଠି ଟିକିଏ ବି ଦାଗ ନାହିଁ କି ଟିକିଏ ବି ଫଟା ନାହିଁ, ଅଥଚ କଇଁଥ ଭିତରର ଅଂଶ ସମ୍ପୂର୍ଣ୍ଣ ଉଭାନ। ବନ୍ଧୁ, ଏହା ସତ। ହାତୀର ପାକସ୍ଥଳୀର ଗଠନ ସେମିତି, ଯାହାଫଳରେ ହାତୀ କଇଁଥ ଫଳକୁ ଗୋଟା ଖାଇଲେ ମଧ୍ୟ ତାର ପାକସ୍ଥଳୀ ଗଠନ ପ୍ରଣାଳୀ କଇଁଥ ଭିତରୁ ସବୁ ଶୋଷଣ କରି ନେଇଯାଇଥାଏ। ଏଇ କଥାକୁ ଯଦି ଆମେ ଆମର ବାସ୍ତବିକ ଜୀବନ ସହିତ ତୁଳନା କରିବା, ଯେଉଁମାନଙ୍କର ଅର୍ଥ ଧନ ସମ୍ପତ୍ତି ଉପରେ ଅହଙ୍କାର ରହିଛି, ସେଇମାନଙ୍କ ପାଇଁ କଥାଟି ଉଦ୍ଦିଷ୍ଟ। କଥାରେ ଅଛି, ଜୀବନ ସାରା ଯାହା ସଞ୍ଚୟ କରିଥିବ, ଦେହର ଗୋଟିଏ ବଥକୁ ବି ସେ ନିଅଣ୍ଟ। ଗୋଟିଏ ସାମାନ୍ୟ ବଥର ଚିକିତ୍ସା କରୁ କରୁ ଜୀବନର ସବୁ ସଞ୍ଚୟ ସରିଯିବ। ଯଦି କେହି 7ଟା ତାଲା ପକାଇ ନିଜର ସୁନା ରୂପା ଯେତେ ଅଳଙ୍କାର ରଖିଥାନ୍ତୁ ନା କାହିଁକି, ଯଦି ଉପରବାଲା ଚାହିଁବେ, ଗୋଟିଏ ମିନିଟରେ ମ୍ୟାଜିକ୍ ଭଳି ସବୁ ଉଭାନ ହୋଇଯିବ। ଯଦି ସିଏ ଅକ୍ଷତ ଅବସ୍ଥାରେ କଇଁଥ ଫଳ ଭିତରୁ ସବୁ ଗାୟବ କରିଦେଉଛନ୍ତି, ଆମ ଧନ ସମ୍ପତ୍ତିକୁ ସେ ଚୁଟକିରେ ଏମିତି ଯୋଜନା କରିବେ ଯେ ସବୁ ଶେଷ ହୋଇଯିବ। ତେଣୁ ଆମେ ଯେଉଁମାନେ ଧନ ସମ୍ପତ୍ତିକୁ ନେଇ ଏତେ ଅହଙ୍କାର କରୁଛନ୍ତି, ସେମାନେ ଥରୁଟିଏ ହାତୀ ଓ କଇଁଥ ଫଳ କଥା ନିଶ୍ଚୟ ଭାବିବେ। ମନରେ ଅହଂଭାବ ଜାଗ୍ରତ ହେଲେ ମନୁଷ୍ୟ ନିଜକୁ ମହାନ ବୋଲି ଭାବିଥାଏ, କିନ୍ତୁ ସମାଜରେ ସେ ସବୁଠାରୁ ନୀଚ ବା ଛୋଟ ବୋଲି ପରିଚିତ ହୋଇଥାଏ। ଖୁସିରେ ରହିବାକୁ ହେଲେ ଯେଉଁଟା ଆପଣଙ୍କର ଆତ୍ମା ଠିକ୍ ବୋଲି କହୁଛି, ସେଇଟା କର। ଦୁନିଆ କଥାକୁ କେବେ ଭୟ କର ନାହିଁ, କାରଣ ଦୁନିଆ ସବୁବେଳେ କହିଥାଏ, କେବେ କିଛି ଦେଇନଥାଏ। କାହାର ଅଭିଶାପ ଆମକୁ ଖରାପ କରିପାରିବ ନାହିଁ କି କାହାର ଆଶୀର୍ବାଦ ଆମକୁ ଭଲ କରିପାରିବ ନାହିଁ। ସବୁ ଆମ କର୍ମ ଉପରେ ନିର୍ଭର କରେ। କର୍ମକୁ ବିଶ୍ୱାସ କର, ସତ୍କର୍ମ କର। ମନେ ରଖନ୍ତୁ ବନ୍ଧୁ, ଯିଏ ସତ୍ମାର୍ଗରେ ଥାଏ, ସତ୍କର୍ମ କରେ, ତା ଜୀବନ ରୂପକ ଡଙ୍ଗାର ନାଉରୀ ପ୍ରଭୁ ସ୍ୱୟଂ ହୋଇଯାଆନ୍ତି। ତାର ଡଙ୍ଗା ଯେତେ ଝଡ଼ ବର୍ଷା ଆସିଲେ ବି ବୁଡ଼ି ନଥାଏ। ଏ ସମାଜରେ ମଣିଷମାନଙ୍କର ମାନସିକତା ଏମିତି ହୋଇଗଲାଣି ଯେ ଏଠି ଅତି ସରଳ ସିଧାସାଧା ହୋଇ ଚଳିବା ବହୁତ କଷ୍ଟକର। ଆପଣଙ୍କ ସରଳ ପଣିଆକୁ ଦେଖି ସମସ୍ତେ ଦାଉ ସାଧି ପାରନ୍ତି। ଜଙ୍ଗଲକୁ ପଶି ଯେପରି ସମସ୍ତେ ପ୍ରଥମେ ସିଧା ସିଧା ଗଛକୁ କାଟି ପକାନ୍ତି, ଠିକ୍ ସେମିତି ଆପଣଙ୍କ ଉପରେ ସମସ୍ତେ ଦାଉ ସାଧିବେ। ମହୁମାଛିମାନେ ଦିନ ତମାମ ଅନେକ ପରିଶ୍ରମ କରି ମହୁ ସଂଗ୍ରହ କରନ୍ତି, କିନ୍ତୁ ଲୋକମାନେ ଆସି ଫେଣା ଭାଙ୍ଗି ମହୁ ନେଇଯାଆନ୍ତି। ଭୋଗ ନ କରି ବା ଦାନ ନ ଦେଇ ବହୁ କଷ୍ଟରେ ଧନ ସଞ୍ଚୟ କଲେ ଠିକ୍ ଏହିପରି ଅବସ୍ଥା ହୁଏ। ଆମେ ସମସ୍ତେ ହାଟ ସଉଦା କରିବାକୁ ଏ ଦୁନିଆ ହାଟକୁ ଆସିଛେ। ହାଟ ସଉଦାରେ ଆମ ଥଳି ପୂରଣ ହେଉ କି ନ ହେଉ, ସମୟ ସରିଗଲେ ଆମକୁ ବାହୁଡ଼ିବାକୁ ହେବ। ଯିଏ ଭାଗ୍ୟରେ ଅଛି, ସିଏ ତୁମ ପାଖକୁ ନିଶ୍ଚୟ ଚାଲି ଆସିବ, ଆଉ ଯିଏ ଭାଗ୍ୟରେ ନାହିଁ, ସିଏ ଆସିବି ପାଖରୁ ଫେରି ଚାଲିଯିବ। କାହାକୁ ସମୟ ଓ ଭଲ ପାଇବା ମାଗି କେବେ ଲଜ୍ଜିତ ହୁଅନ୍ତୁ ନାହିଁ, କାହିଁକି ନା ଯିଏ ଆପଣଙ୍କୁ ନିଜର ଭାବୁଥିବ, ସିଏ ଆପଣଙ୍କୁ ସମୟ ଓ ଭଲ ପାଇବା ନିଶ୍ଚୟ ଦେବ। ଖାଲି ସମୟକୁ ଅପେକ୍ଷା କର।
ସମୟ ଜଣେଇଦେବ କିଏ ନିଜର ଆଉ କିଏ ପର, କାହିଁକି ନା ସମୟ ବଡ଼ ବଳବାନ। କେତେବେଳେ କାହା ଆଗରେ ସଫେଇ ଦେବେନି, କାରଣ ତୁମ ଉପରେ ଯାହାର ବିଶ୍ୱାସ ଅଛି ତାକୁ ସଫେଇ ଦେବା ଜରୁରୀ ନୁହେଁ। ଆଉ ଯାହାର ତୁମ ଉପରେ ବିଶ୍ୱାସ ଭରସା ନାହିଁ, ତାକୁ ତୁମେ ଯେତେ ସଫେଇ ଦିଅ ନା କାହିଁକି, ସେ କେବେ ବି ମାନିବ ନାହିଁ ଯେ ତମେ ଯାହା କହୁଛ ଠିକ୍ ବୋଲି। ଯଦି କେହି ଆମର ବିଶ୍ୱାସ ଭାଙ୍ଗି ଦିଅନ୍ତି, ତେବେ ଆମେ ତାଙ୍କୁ ଧନ୍ୟବାଦ ଦେବା ଉଚିତ, କାରଣ ସିଏ ଆମକୁ ଶିଖେଇ ଦିଅନ୍ତି ବିଶ୍ୱାସ ଭାବିଚିନ୍ତି କରିବା ଉଚିତ। କାରଣ ବିଶ୍ୱାସ ଏକ ଛୋଟ ଶବ୍ଦ, ଏହାକୁ ପଢ଼ିବାକୁ ଏକ ସେକେଣ୍ଡ ଲାଗେ, କିନ୍ତୁ ଭାବିବାକୁ କେଇ ମିନିଟ୍ ଲାଗିଯାଏ ଏବଂ ବୁଝିବାକୁ କେତେ ଦିନ ଲାଗିଯାଏ, ଆଉ ପ୍ରମାଣ କରିବାକୁ ଜୀବନ ସାରା ବି ନିଅଣ୍ଟ ପଡ଼ିଯାଏ। ଉପରକୁ ଉଠିବାର ଅଛି ତ ନିଜ ଭିତରେ ଥିବା ଗର୍ବ ଅହଙ୍କାର କାଢ଼ି ପ୍ରଥମେ ନିଜେ ହାଲୁକା ହୋଇଯାଅ, କାହିଁକି ନା ହାଲୁକା ଜିନିଷ ହିଁ ସବୁବେଳେ ଉପରକୁ ଉଠିଥାଏ। କୌଣସି କାମ କରିବା ପୂର୍ବରୁ ହାର ମାନିବା ଉଚିତ ନୁହେଁ, କାରଣ ଚେଷ୍ଟା ତ ଶେଷ ପର୍ଯ୍ୟନ୍ତ କରିବା ଦରକାର। କାରଣ ସଫଳତା ମିଳୁ କି ନ ମିଳୁ, ଶିକ୍ଷା ତ ନିଶ୍ଚୟ ମିଳିବ, ଯେଉଁ ଶିକ୍ଷା ଆଗକୁ ଯିବା ପାଇଁ ଆମକୁ ସାହାଯ୍ୟ କରିବ। ତେଣୁ ଚେଷ୍ଟା କରିବା ଛାଡ଼ନ୍ତୁ ନାହିଁ କି ଚେଷ୍ଟା ନ କରି ହାର ମାନନ୍ତୁ ନାହିଁ। ଯଦି ଭରସା ଭଗବାନଙ୍କ ଉପରେ ଅଛି, ଯାହା ଭାଗ୍ୟରେ ଅଛି ତାହା ମିଳିବ। ଯଦି ଭରସା ନିଜ ଉପରେ ଅଛି, ତାହେଲେ ଭଗବାନ ସେଇଆ ଦେବେ ଯାହା ତୁମେ ଚାହିଁବ। ଜୀବନରେ ଯଦି ଆଗକୁ ବଢ଼ିବାକୁ ଚାହୁଁଛ, ତାହେଲେ କାଲା ପରି ରୁହ, କାରଣ ଅଧିକାଂଶ ଲୋକଙ୍କ କଥା ମନୋବଳ ଭାଙ୍ଗି ଦେଇଥାଏ। ତେଣୁ କାହା କଥାକୁ ନ ଶୁଣି ନିଜ କର୍ମ କରି ଚାଲ। ଉପରବାଲା ଅଛି ନା, ଭଲ କର୍ମକୁ ନିଶ୍ଚୟ ଭଲ ଫଳ ଦେବେ। ଆଗକୁ ବଢ଼ିବାକୁ ହେଲେ ଅନେକ ଘାତ ପ୍ରତିଘାତର ସାମ୍ନା କରିବାକୁ ପଡ଼ିବ। ଯଦି ରାସ୍ତାରେ କେବେ ଝୁଣ୍ଟି ପଡ଼ିଯାଅ, ସେଇଟା ତୁମର ହାର ନୁହେଁ। ଆରେ ତମେ ତ ମଣିଷ, କେଉଁ ଭଗବାନଙ୍କ ଅବତାର ନୁହେଁ। ତେଣୁ ଯଦି ପଡ଼ିଯାଇଛ, ଉଠି ଚାଲ, ଦୌଡ଼, କାରଣ ଜୀବନଟା ନା ବହୁତ ଛୋଟ, ଏହାର କୌଣସି ମହତ୍ଵ ନାହିଁ। ଯାହାର ଜ୍ଞାନ ବହିରେ ସୀମିତ ଏବଂ ଯିଏ ନିଜ ସମ୍ପତ୍ତିକୁ ଅନ୍ୟମାନଙ୍କ ପାଖରେ ସମର୍ପଣ କରିଛି, ସେ ଆବଶ୍ୟକ ସମୟରେ ଜ୍ଞାନ କିମ୍ବା ଧନ ବ୍ୟବହାର କରିପାରେ ନାହିଁ, କାରଣ ଠିକ୍ ସମୟରେ ସେମାନେ ତାଙ୍କୁ ଦେଇନଥାନ୍ତି। ଏକ ସୁଖଦ ଜୀବନ ବଞ୍ଚିବାର ଦୁଇଟି ଉପାୟ ଅଛି। ଗୋଟିଏ ହେଲା ଆପଣ ଯାହା ପସନ୍ଦ କରନ୍ତି ତାହା ପ୍ରାପ୍ତ କରନ୍ତୁ ଓ ଦ୍ୱିତୀୟଟି ହେଲା ଆପଣଙ୍କ ପସନ୍ଦ ଜିନିଷ ଯଦି ଆପଣ ପ୍ରାପ୍ତ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ପାଖରେ ଯାହା ଅଛି, ଯେତିକି ବି ଅଛି, ସେଥିରେ ସନ୍ତୁଷ୍ଟ ହୁଅନ୍ତୁ। ସଫଳତା ପାଣି ପରି ହୋଇଥାଏ, ତେଣୁ ସମୟ ଓ ପରିସ୍ଥିତିରେ କଦାପି ହାରିଯାଅ ନାହିଁ। ଲକ୍ଷ୍ୟସ୍ଥଳ ଦୂର ହେଲେ ବି କେବେ ବି ଡରିଯାଅ ନାହିଁ, କାରଣ ନଦୀ ସମୁଦ୍ର ଠାରୁ କେତେ ଦୂରରେ ଅଛି କେବେ ପଚାରେ ନାହିଁ। ଯେମିତି ଶୋଷିଲାକୁ ପାଣିର ଓ ଭୋକିଲାକୁ ଅନ୍ନର ମୂଲ୍ୟ ଜଣାଥାଏ, ଠିକ୍ ସେମିତି ଯେଉଁ ମଣିଷ ପାଖରେ ସୁଖ ନଥାଏ, ସିଏ ହିଁ ସୁଖର ମୂଲ୍ୟ ବୁଝିଥାଏ, ସିଏ ହିଁ ସୁଖର ବର୍ଣ୍ଣନା କରିବା ଜାଣିଥାଏ। କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତ୍ୟେକ କଷ୍ଟର ଅଭିଜ୍ଞତା ଆମ ପାଇଁ ଏକ ନୂତନ ଶିକ୍ଷା ଦେଇଥାଏ। ସେଇମାନେ ସମୟ ସହିତ ବଦଳି ଯାଆନ୍ତି, ଯେଉଁମାନଙ୍କୁ ମଣିଷ ତା ନିଜଠାରୁ ଅଧିକ ବିଶ୍ୱାସ, ଭରସା ଓ ଅଧିକ ସମୟ ଓ ଗୁରୁତ୍ୱ ଦେଇଥାଏ। ମଣିଷ ଭଲ କାମ କରିଥିଲେ ତାର ଶେଷ ସମୟ ଭଲରେ କଟେ ଓ ସେ ସୁରୁଖୁରୁରେ ଇହଲୀଳା ସମ୍ବରଣ କରେ। ନଚେତ୍ ସେ ବହୁତ କଷ୍ଟ ପାଇ ନିଜ ଜୀବନକୁ ନିଜେ ବୋହି ବୋହି ଚାଲେ ଓ ଶେଷରେ ମୃତ୍ୟୁବରଣ କରେ।
ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ମୁଁ ଅପଲୋଡ଼ କରିଥିବା ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଜୟ ଶ୍ରୀକୃଷ୍ଣ। ନମସ୍କାର।